ପ୍ରତିକ୍ରିୟା ଦେବାକୁ ମଧ୍ୟ ଏଠି ପୋଲିସ ପ୍ରଶାସନ ମନା କରିଦେଉଛନ୍ତି। ପୋଲିସ ପ୍ରଶାସନ ପ୍ରତିକ୍ରିୟା ନେବାକୁ ମଧ୍ୟ ଲୋକଙ୍କର ଦେଉନାହାନ୍ତି। କିନ୍ତୁ ସିଧାସଳଖ ଦର୍ଶକ ବନ୍ଧୁ, ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଦୀର୍ଘ ବର୍ଷ ହେବ ଜାଗର ଆସୁଥିଲା, ଦୀର୍ଘ ବର୍ଷ ମହାଶିବରାତ୍ରି ହେଉଥିଲା ଲିଙ୍ଗରାଜ ମନ୍ଦିରରେ, କିନ୍ତୁ ଏଭଳିଆ ପରିସ୍ଥିତି କେବେ ଉପୁଜି ନଥିଲା ବୋଲି ନିଯୋଗର ସମ୍ପାଦକ ସେକ୍ରେଟାରୀ ମଧ୍ୟ ମତବ୍ୟକ୍ତ କରିଛନ୍ତି। କାରଣ ଏଠି କୋଉଠି ନା କୋଉଠି ପ୍ରଶାସନର ଅବହେଳା ପଦାରେ ପଡ଼ିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ବାରମ୍ବାର ସେ ଚିତ୍ର ଦେଖାଇବା ପାଇଁ ଯେ କେଉଁଭଳି ଭାବେ ଦକ୍ଷିଣ ଘର ଇଏ ଗୁଛି ଗୁମୁଟି ଦ୍ୱାର, ଏ କୋଉଠି ନା କୋଉଠି ଲୋକଙ୍କୁ ସିଧାସଳଖ ପ୍ରବେଶ କରାଯାଉଛି ଏବଂ ଏଠି ଯେଉଁ ବଡ଼ ବଡ଼ିଆଙ୍କର ଦର୍ଶନ ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। କାରଣ ଇଏ ପାସଧାରୀ ସିଧାସଳଖ ଯେଉଁ ଏକ୍ଜିଟ୍ ବାଟ ରହିଛି ସେ ବାଟେ ପ୍ରବେଶ କରୁଛନ୍ତି ଏବଂ ସାଧାରଣ ଦର୍ଶନ ଏଠି ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକେ କାଲି ରାତିରୁ ଲାଇନରେ ଠିଆ ହୋଇଛନ୍ତି, ରାତିରୁ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ବଡ଼ ବଡ଼ିଆଙ୍କର ଦର୍ଶନ ଯେହେତୁ ଚାଲିଛି, ସାଧାରଣ ଲୋକେ ମଧ୍ୟ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଲିଙ୍ଗରାଜ ମହାପ୍ରଭୁ କ'ଣ କେବଳ ପାସଧାରୀଙ୍କର? ଏହା ମଧ୍ୟ ସାଧାରଣ ଲୋକେ କିଛି ସମୟ ପୂର୍ବରୁ ଅଭିଯୋଗ କରୁଥିଲେ। ତେଣୁ ଏଠି ପରିସ୍ଥିତି ଅଣାୟତ୍ତ ହୋଇଛି, ଲୋକମାନେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏଇ ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି, ଇଏ ହେଉଛି ଦକ୍ଷିଣ ଘର ସାଇଡ୍ ଗୁମୁଟି ଦ୍ୱାର। ଏ ଗୁମୁଟି ଦ୍ୱାରରେ କେବଳ ଲୋକଙ୍କର ପ୍ରସ୍ଥାନର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଠି ସିଧାସଳଖ ପାସଧାରୀଙ୍କୁ ଓଲଟା ପ୍ରବେଶର ଅନୁମତି ମିଳିଛି। ପାସଧାରୀ ପ୍ରବେଶ କରୁଛନ୍ତି, ଯେଉଁ ବଡ଼ ବଡ଼ିଆ ଭିଆଇପି ମାନେ ଆସୁଛନ୍ତି ସେମାନେ ଏ ଦ୍ୱାରରେ ପ୍ରବେଶ କରୁଛନ୍ତି, ଯାହାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଇଏ ଲିଙ୍ଗରାଜ ମନ୍ଦିରର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ ପୋଲିସ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବାକୁ ଦେଉନାହିଁ। ଇଏ ଗୋଟିଏ ସାମ୍ବାଦିକକୁ ଗୋଟେ ପ୍ରକାର ଜୁଲୁମ କହିପାରିବା, କାରଣ ସିଧାସଳଖ ଆମକୁ ଫେରାଇ ଦିଆଯାଉଛି ଯେ ନାଇଁ, ଆପଣ ପ୍ରତିକ୍ରିୟା ଲୋକଙ୍କର ନେଇପାରିବେ ନାହିଁ ସିଧାସଳଖ। ଇଏ ଚିତ୍ର କିନ୍ତୁ ବର୍ଣ୍ଣନା କରୁଛି ଯେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ବିଫଳ ହୋଇଛି ଭିଡ଼କୁ ନିୟନ୍ତ୍ରଣ କରିବାରେ, କାରଣ ଭୋର 5ଟା ସମୟରୁ ଇଏ ଅବ୍ୟବସ୍ଥା ଲାଗି ରହିଛି, ବର୍ତ୍ତମାନ ସୁଧୁରିବାର ନାଁ ନେଉନାହିଁ। ଭୋର 5ଟା ସମୟରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ କମିଶନର ଅଫ୍ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଡେପୁଟି କମିଶନର ଅଫ୍ ପୋଲିସ ଆସି ସିଧାସଳଖ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୋଉଠି ନା କୋଉଠି ଲୋକଙ୍କର ଅଭିଯୋଗ ହୋଇଛି ଯେ ନାଇଁ, ଆମକୁ ଦର୍ଶନ କରିବାକୁ ମିଳୁନାହିଁ, ଏଠି ବଡ଼ ବଡ଼ିଆଙ୍କୁ ଦର୍ଶନ କରିବାକୁ ମିଳୁଛି। ଏବଂ ଚିତ୍ର ମଧ୍ୟ ସ୍ପଷ୍ଟ ଦେଖନ୍ତୁ, ଯେଉଁଭଳି ଭାବେ ଲୋକ ଏଇ ଦ୍ୱାର ଦେଇ ବାହାରିବା କଥା, ଲୋକ ଏଇ ଦ୍ୱାର ଦେଇ ପ୍ରସ୍ଥାନ କରିବା କଥା, ସେଇ ଦ୍ୱାରରେ ବଡ଼ ବଡ଼ିଆ ଭିଆଇପିଙ୍କୁ ଜବରଦସ୍ତି ଭିତରକୁ ପଶାଇ ନେଉଛନ୍ତି ଏବଂ ଏହା ଖୋଦ କରୁଛନ୍ତି ଯେଉଁମାନେ ଏହି ଦାୟିତ୍ୱରେ ରହିଛନ୍ତି। ତେଣୁ ଏଠି ଲୋକଙ୍କର ଅଭିଯୋଗ ଉଠିବା ସ୍ୱାଭାବିକ କଥା, କିନ୍ତୁ ଯେତେବେଳେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେତେବେଳେ ପୋଲିସ ବାହିନୀ ଯେଉଁ ଏଠି ମୁତୟନ ହୋଇଛନ୍ତି ସେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଦେଉନାହାନ୍ତି। କୋଉଠି ନା କୋଉଠି ଏଠି ଗଣମାଧ୍ୟମରେ ମଧ୍ୟ କଣ୍ଠରୁଦ୍ଧ କରାଯାଉଛି ବୋଲି ଆମେ କହିପାରିବା। ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର। ଆପଣ ସିଧାସଳଖ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ କେଉଁଭଳି ଭାବେ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ହୋଇଛି। ଦୀର୍ଘ ବର୍ଷ ହେବ ଜାଗର ଯାତ୍ରା ଶୃଙ୍ଖଳିତ ଭାବେ ହେଉଥିଲା, ଦୀର୍ଘ ବର୍ଷ ହେବ ଲୋକମାନେ ସୁରୁଖୁରୁରେ ଆସୁଥିଲେ, ଦର୍ଶନ ମଧ୍ୟ କରୁଥିଲେ, କିନ୍ତୁ ଏଇ ବର୍ଷ ଏତେ ବିଶୃଙ୍ଖଳା କ'ଣ ପାଇଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଦୀର୍ଘ ବର୍ଷ ଧରି ଯେତେବେଳେ ଏତେ ଶୃଙ୍ଖଳାର ସହିତ ଦର୍ଶନ ହେଉଥିଲା, ଏଇ ବର୍ଷ ଏତେ ବିଶୃଙ୍ଖଳା କ'ଣ ପାଇଁ? ପାସଧାରୀଙ୍କୁ ଏତେ ସମ୍ମାନ କ'ଣ ପାଇଁ? ପ୍ରଶାସନ କୋଉଠି ନା କୋଉଠି ପାସଧାରୀଙ୍କୁ ସମ୍ମାନ ଜଣାଉଛି, ପାସଧାରୀଙ୍କୁ ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଏ ଅବ୍ୟବସ୍ଥା ଉପୁଜିଛି। କାରଣ ଯେତେବେଳେ ଗୋଟିଏ ସାଧାରଣ ଲୋକ ରାତିରେ ଧାଡ଼ିରେ ଠିଆ ହୋଇଛି ରାତି ତମାମ, ସକାଳୁ ସେ ଟିକେ ଦର୍ଶନର ଅଭିଳାଷୀ ଅଛି,
ନିହାତି ଭାବରେ ଅଲୌକିକ ସେ ଚିତ୍ର ତ ଆମେ ଦେଖୁଛୁ ଯେ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଠେଲାପେଲା ଏବଂ ଦୁଇ ଭକ୍ତ ମଧ୍ୟ ଆହତ ହେଇସାରିଲେଣି। କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରତ୍ୟେକଟି ଭକ୍ତ ଗୋଟେ ଆଶାରେ ଥାଏ ଯେ ଆମେ ସକାଳୁ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବୁ। ବୋଧହୁଏ କେହି ଆଶା କରିନଥିବେ ଏଥର ପୋଲିସ ପ୍ରଶାସନ ଏତେ ଅବ୍ୟବସ୍ଥା କରିଥିବ ବୋଲି।
ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଅବ୍ୟବସ୍ଥା କଥା ଯଦି ଆମେ କହିବା, ତେବେ ପ୍ରଶାସନ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରିଥିଲା ଯେ ଦୀର୍ଘ ବାରମ୍ବାର ମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ କୁହନ୍ତୁ, ମନ୍ଦିରକୁ ଭିଜିଟ୍ କରିଥିଲେ ଏବଂ ବିଭିନ୍ନ କଥା ଉଠାଇଥିଲେ, ସୁରକ୍ଷା ବ୍ୟବସ୍ଥା କଥା ଉଠାଇଥିଲେ। କିନ୍ତୁ ଏଠି କେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ ସେ କଥା ମଧ୍ୟ ଉଠାଇଥିଲେ। କିନ୍ତୁ ଏଠି ସବୁ ଚିତ୍ର, ସବୁ କଥା ବର୍ତ୍ତମାନ ପାଣିର ଗାର ପାଲଟିଛି ବୋଲି ଆମେ କହିପାରିବା, କାରଣ ଇଏ ଚିତ୍ର ହିଁ ବୟାନ କରୁଛି ଯେ ବ୍ୟବସ୍ଥା ଏଠି କେତେ ସୁଦୃଢ଼। ଯେଉଁ ପଟେ ଲୋକ ବାହାରିବା କଥା ସେଇପଟେ ଲୋକ ପ୍ରବେଶ କରୁଛନ୍ତି ଭିତରକୁ ଏବଂ ଇଏ 10 ମିନିଟ୍ କି 15 ମିନିଟ୍ର କଥା ନୁହେଁ, ଭୋର 5ଟା ସମୟରୁ ଯେବେଠାରୁ ମନ୍ଦିରର ଦ୍ୱାର ଫିଟା ଯାଇଛି, ଲୋକମାନେ ସେ ଠିକ୍ ସେଇଭଳି ଭାବେ ବିଶୃଙ୍ଖଳିତ ଭାବେ ଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ପାସଧାରୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଏଇ ଦକ୍ଷିଣ ଦ୍ୱାରର ଗୁମୁଟି ଘରରେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ଦର୍ଶନ କରୁଛନ୍ତି। କିନ୍ତୁ ଦୀର୍ଘ ସମୟ ଧରି ଯେଉଁ ଲୋକ ଲାଇନ୍ରେ ଠିଆ ହୋଇଛନ୍ତି, ବର୍ତ୍ତମାନ ମନ୍ଦିର ବାହାର ପର୍ଯ୍ୟନ୍ତ ଲାଇନ୍ ଗଲାଣି, ଲୋକମାନେ ଖରାରେ ଲାଇନ୍ରେ ଠିଆ ହୋଇଛନ୍ତି, ସିଏ ହନ୍ତସନ୍ତ ହେଉଛନ୍ତି, ସେ ଚିତ୍ର ସାମ୍ନାକୁ ଆସୁଛି। ଆଉ ପ୍ରଶାସନର ଯଦି କଥା କହିବା, ତେବେ ଏଠି ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଡିସି।
ମଧ୍ୟ ଉପସ୍ଥିତ ରହି ପ୍ରଶାସନର ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ବ୍ୟବସ୍ଥାକୁ ତଦାରଖ କରିବା ଦ୍ୱାରା ମଧ୍ୟ କୌଣସି ସୁଫଳ ବାହାରୁ ନାହିଁ। ଦୀର୍ଘ ସମୟ ଧରି ସେମାନଙ୍କ ସହିତ, ଲୋକଙ୍କ ସହିତ ତାଙ୍କର କେବଳ ଯୁକ୍ତିତର୍କ ହେଉଛି, କିନ୍ତୁ ଲୋକେ ଏଠି ଶୁଣିବାକୁ ନାରାଜ। ଲୋକେ ଗୋଟେ ପ୍ରଶ୍ନ ଉଠାଉଛନ୍ତି ଯେ ଏଇ ବର୍ଷ ଏତେ ଅବ୍ୟବସ୍ଥା କ'ଣ ପାଇଁ? କେବଳ କ'ଣ ପାସଧାରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା ସାଧାରଣ ଲୋକ ଦର୍ଶନ କରିପାରିବେ ନାହିଁ? ଯଦି ସାଧାରଣ ଲୋକ ଦର୍ଶନ କରିପାରିବେ ନାହିଁ, ତେବେ ଏ କଥା ପୂର୍ବରୁ କାହିଁ କୁହାଗଲାନି?
କିନ୍ତୁ ଅଲୌକିକ, ଯାହା ସୂଚନା ରହିଛି ଯେ ଏଇ ଠେଲାପେଲା ଭିତରେ ଦୁଇ ଜଣ ମହିଳା ଭକ୍ତ ମଧ୍ୟ ଆହତ ହୋଇଛନ୍ତି।
ସିଧାସଳଖ ଇଏ ଚିତ୍ର ହିଁ ବର୍ଣ୍ଣନା କରୁଛି ଯେ ଇଏ ଅବ୍ୟବସ୍ଥା।
ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି କି? ଅତ୍ୟଧିକ ଅବସ୍ଥା ଗୁରୁତର ରହିଛି ନା ସେମାନଙ୍କୁ ବର୍ତ୍ତମାନ କୋଉଠି ରଖାଯାଇଛି, ଚିକିତ୍ସା କେମିତି ଚାଲିଛି?
ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ଆହତ ହୋଇଥିଲେ, ଯେତେବେଳେ ଆମେ ସିଂହଦ୍ୱାରରେ ଭକ୍ତଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଛଡ଼ାଯାଉନଥିଲା, ଯେତେବେଳେ ଆମେ ସେଠାରେ ଖବର ପରିବେଷଣ କରିବା ପାଇଁ ପହଞ୍ଚିଥିଲୁ ଯେ ଭକ୍ତଙ୍କୁ କ'ଣ ପାଇଁ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ, ସେତେବେଳେ ଆମକୁ ପ୍ରତିକ୍ରିୟା ମିଳିଥିଲା ଯେ ପାସ୍ ଦର୍ଶନ ବର୍ତ୍ତମାନ ସୁଦ୍ଧା ନ ସରିବାରୁ ଭକ୍ତଙ୍କୁ, ସାଧାରଣ ଭକ୍ତଙ୍କୁ ଦର୍ଶନ ମିଳିନାହିଁ। ତେବେ ଯେତେବେଳେ 7ଟା 40 ମିନିଟ୍ ସମୟରେ ସାଧାରଣ ଦର୍ଶନ ଆରମ୍ଭ ହେଲା, ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଗଲା, ସେତେବେଳେ ଠେଲାପେଲାରେ ଦୁଇ ଜଣ ମହିଳା ଭକ୍ତ ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ଜଣଙ୍କର ଛାତି କିମ୍ବା ପିଞ୍ଜରା ହାଡ଼ରେ ଗଭୀର ଭାବେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଆଣି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଭର୍ତ୍ତି କରାଯାଇଥିଲା, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଆରମ୍ଭରୁ ଅବ୍ୟବସ୍ଥା। ରାତିରେ ମହାଦୀପ ଜାଗର ଉଠିବ ସେ ତ ବହୁତ ଦୂରର କଥା ଅଛି, କିନ୍ତୁ ସକାଳୁ ଇଏ ଚିତ୍ର ବୟାନ କରୁଛି ଯେ ପ୍ରଶାସନ କେତେ ତତ୍ପର। ଏଥିପାଇଁ ପ୍ରଶାସନର ଗୋଟେ ଯେଉଁ ବିଫଳତା ରହିଛି ତାହା ପଦାରେ ପଡ଼ିଛି ବୋଲି ଆମେ କହିପାରିବା। ସମସ୍ତେ ପ୍ରଶାସନ ଉପରେ ନାରାଜ। ଏଠି ଲୋକେ ଗାଳି କରୁଛନ୍ତି, ସେବାୟତ ଗାଳି କରୁଛନ୍ତି। ତେଣୁ ସବୁଠି ପ୍ରଶାସନ ଗୋଟେ ଆକ୍ରୋଶର ଶିକାର ହେଉଛି, କାରଣ ବ୍ୟବସ୍ଥା ପୂର୍ବରୁ ହଜାର ଥର ରିହର୍ସାଲ କରାଯାଇଥିଲେ ମଧ୍ୟ ଯଥା ପୂର୍ବମ ତଥା ପରମ ପରିସ୍ଥିତି ଉପୁଜିଛି। ଏବଂ ଇଏ ଲିଙ୍ଗରାଜ ମନ୍ଦିରର ଇଏ ହେଉଛି ଚିତ୍ର ବୟାନ କରୁଛି ଯେ ପ୍ରଶାସନର ବ୍ୟବସ୍ଥା ଏଠି କେତେ ସୁଦୃଢ଼। ତେଣୁ କୋଉଠି ନା କୋଉଠି ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରିବା ହେଉ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା କଥା ହେଉ, ସବୁଠି ପ୍ରଶାସନ ଫେଲ୍ ମାରିଛି ବୋଲି ବର୍ତ୍ତମାନ ଲୋକମାନେ ଅଭିଯୋଗ କଲେଣି। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଠି ସିଧାସଳଖ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ମନ୍ଦିର ଭିତରେ। ଇଏ ଚିତ୍ର ଦେଖନ୍ତୁ ଆପଣ, କୌଣସି ଧାଡ଼ି ନାହିଁ, କିଛି ନାହିଁ, ପୋଲିସ କର୍ମୀ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ସମସ୍ତେ ଧସେଇ ପଶିବାକୁ ଏକା ସାଙ୍ଗରେ ମନ୍ଦିର ଭିତରକୁ କରୁଛନ୍ତି, ଯାହାଫଳରେ ୟାଙ୍କ ମଧ୍ୟରେ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, କିଛି ମହିଳା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଛୁଆମାନେ ମଧ୍ୟ ଅଛନ୍ତି। କୁନି ଛୁଆଟେ ମଧ୍ୟ ସେଠାରେ ଦେଖନ୍ତୁ କିଭଳି ଭାବେ ଧସ୍ତାଧସ୍ତି ହେଉଛି। କୁନି ଛୁଆଟେ ମଧ୍ୟ ଏଠି ତା ମଧ୍ୟରେ ଫସି ରହିଛି। ତେଣୁ ଇଏ କୋଉଠି ନା କୋଉଠି ବୟାନ କରୁଛି ଯେ ପ୍ରଶାସନର କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ଅଭାବ, କାରଣ ପ୍ରଶାସନ କୌଣସି ରୂପେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ପାରିପାରୁନାହିଁ। ଏହା ଆମେ କହୁନୁ, ବରଂ ଲୋକମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ ଅଲୌକିକ, ଆଜି କେତେ ଭକ୍ତଙ୍କର ସମାଗମ ହୋଇଛି? ପୋଲିସ ତ କଣ୍ଟ୍ରୋଲ କରିପାରୁନି, କିନ୍ତୁ କେତେ ଭକ୍ତଙ୍କର ସମାଗମ ହୋଇଛି ବୋଲି ଆକଳନ କରାଯାଉଛି?
ନିଶ୍ଚିତ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ବୋଲି ଯାହା ଆକଳନ କରାଯାଉଛି, କାରଣ ସମୟ ଯେତିକି ଗଡ଼ୁଛି ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଲୋକମାନେ ଛୁଟି ଆସୁଛନ୍ତି ଲିଙ୍ଗରାଜଙ୍କ ପାଖକୁ। ଯେହେତୁ ଆଜି ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି ଜାଗର, ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କର ସମାଗମ ହେଉଛି ମନ୍ଦିର ଭିତରକୁ। ତେଣୁ ମନ୍ଦିରରେ ଯେହେତୁ ତିନୋଟି ଦ୍ୱାର ଆଜି ଖୋଲାଯାଇଛି, ମୁଁ ପ୍ରଥମତଃ କହି ରଖିବାକୁ ଚାହିଁବି, ପ୍ରଥମେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପୂର୍ବ ଦ୍ୱାର। ପୂର୍ବ ଦ୍ୱାରରେ ସାଧାରଣ ଲୋକଙ୍କ ପାଇଁ ଦର୍ଶନ କରାର ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାରରେ ସେବାୟତଙ୍କ ପରିବାର ଏବଂ ବିଶେଷ ବ୍ୟକ୍ତି ପ୍ରବେଶ କରିବା ପାଇଁ ଏବଂ ଦକ୍ଷିଣ ଦ୍ୱାରରେ ପାସଧାରୀମାନେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନେ ମନ୍ଦିରକୁ ପ୍ରବେଶ କରିସାରିଲା ପରେ ତିନୋଟି ଦ୍ୱାରରୁ ଲିଙ୍ଗରାଜ ମହାପ୍ରଭୁଙ୍କୁ କିଭଳି ଭାବେ ସିଧାସଳଖ ଯାଇ ଦର୍ଶନ କରିବେ ସେ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏଠି ମନ୍ଦିର ଭିତରେ ଗୋଟେ ଦଳାଚକଟା ପରିସ୍ଥିତି ଉପୁଜିଛି। ତିନି ଦ୍ୱାରରୁ ଲୋକେ ପ୍ରବେଶ କରୁଛନ୍ତି, କିନ୍ତୁ ସେମାନେ ସିଧାସଳଖ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିପାରୁନାହାନ୍ତି, ଯାହାଫଳରେ ଏଠି ମନ୍ଦିର ଭିତରେ ଦଳା ଚକଟା ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି। ସାଧାରଣ ଲୋକ ଏବଂ ପ୍ରଶାସନ ମଧ୍ୟ ମୁହାଁମୁହିଁ ହେଉଛନ୍ତି। ଏବେ ଟିକିଏ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ବୋଲି ଆମେ କହିପାରିବା, କାରଣ ଯେଉଁ ମହିଳାମାନେ ଭିତରୁ ବାହାରୁଥିଲେ କିଛି ସମୟ ପୂର୍ବରୁ, ସେ କାନ୍ଦି କାନ୍ଦି ବୟାନ କରୁଥିଲେ ଯେ ଇଏ ଅବ୍ୟବସ୍ଥା କ'ଣ ପାଇଁ, ମହାପ୍ରଭୁଙ୍କୁ ଆମକୁ ଦର୍ଶନ କରିବାର ସୁଯୋଗ ଦିଆଯାଉନାହିଁ, ଠେଲାପେଲା କରାଯାଉଛି। ବୟସ୍କ ବ୍ୟକ୍ତି ମଧ୍ୟ ତାଙ୍କ ଶରୀରର ଅସୁସ୍ଥତା ଥିବା ସତ୍ତ୍ୱେ ସେ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ହଇରାଣ ହରକତରେ ଶିଖାଉଛନ୍ତି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ସେ ଚିତ୍ର, ଇଏ ଦେଖନ୍ତୁ ସେ ଚିତ୍ର ମୁଁ ଦେଖାଉଛି। ଛୋଟ ପିଲା, ଛୋଟ ପିଲା ଏଠି ଆହତ ହୋଇଛନ୍ତି, ଛୋଟ ଛୋଟ ପିଲା, ଛୋଟ ପିଲା ଆହତ ହୋଇଛନ୍ତି। ସିଧାସଳଖ ଆମେ ଏଇ ଚିତ୍ର ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଏଠି ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିଲେ ମଧ୍ୟ ଛୋଟ ପିଲା ଏ ଭିତରେ ପଶିଛନ୍ତି, ବୟସ୍କ ଲୋକ ୟା ଭିତରେ ଫସି ରହିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ବଡ଼ ଦୁର୍ଘଟଣା ଘଟିପାରିବ ବୋଲି ଆମେ କହିପାରିବା। ଇଏ କିଛି ବଡ଼ କଥା ନୁହେଁ, କାରଣ ଯଦି ସକାଳୁ ଦୁଇ ଜଣ ମହିଳା ଆହତ ହୋଇସାରିଲେଣି, ବୟସ୍କ ବ୍ୟକ୍ତି ଆହତ ହୋଇସାରିଲେଣି, ତେବେ ଆହୁରି ମଧ୍ୟ ଆହତଙ୍କ ସଂଖ୍ୟା ବଢ଼ିବାରେ ସମ୍ଭାବନା ରହିଛି। କିନ୍ତୁ ପ୍ରଶାସନ ଏଠି ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଲୋକେ କହିଛନ୍ତି।
ନୀତିକାନ୍ତି ତ ସ୍ୱାଭାବିକ ଭାବେ ଚାଲିଛି ଏବଂ ବର୍ତ୍ତମାନ ସାହାଣମେଲା ଦର୍ଶନ ଚାଲିଛି।
ନିଶ୍ଚିତ ଭାବରେ ଅଲୌକିକ, ଏଠି ଆମେ ଗୋଟେ ଯୋଉ ଚିତ୍ର ଆପଣ କହୁଛନ୍ତି, ଯାହା ଆପଣ ବୟାନ କରୁଛନ୍ତି, ଆମେ ମଧ୍ୟ ତା ଟିଭି ସ୍କ୍ରିନରେ ଦେଖୁଛୁ ଯେ ଲୋକମାନଙ୍କର ପ୍ରବେଶ ଦ୍ୱାର ଏବଂ ପୁଣି ଫେରିବା ଦ୍ୱାର ଏସବୁ କିଛି ଗୋଟିଏ ହେଇଯାଇଛି।
ସାହାଣମେଲା ଦର୍ଶନ ପରେ ଠାକୁରଙ୍କର
ଅର୍ଥାତ୍ ଦକ୍ଷିଣ ଘର ନିକଟରେ ଠେଲାପେଲା ହୋଇଥିବା ଚିତ୍ର ଆମେ ଦେଖୁଛୁ ଏବଂ ଏପର୍ଯ୍ୟନ୍ତ ପୋଲିସ କଣ୍ଟ୍ରୋଲକୁ ଆଣିପାରୁନି। ଏତେ ଭକ୍ତଙ୍କର ସମାଗମ, ପ୍ରସ୍ଥାନ ଏବଂ ପ୍ରବେଶ ଏ ଦୁଇଟି ଦ୍ୱାରକୁ ନେଇକି କୌଣସି ପୂର୍ବରୁ ବୈଠକରେ ମଧ୍ୟ ସଠିକ ଭାବରେ ଚର୍ଚ୍ଚା ହେଇନଥିବ ବା କୌଣସି ନିଷ୍ପତ୍ତି ହେଇନଥିବ। ଆଜିର ଅଘଟଣରୁ ଏ କଥା ସ୍ପଷ୍ଟ ଜଣାପଡୁଛି।
ନିଶ୍ଚିନ୍ତ ଭାବେ ଆମେ କହିପାରିବା। ୟା ଉପରେ ଟିକେ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି ଭକ୍ତଙ୍କର, ଶୁଣି ନିଅନ୍ତୁ। ପ୍ରଥମେ ଭାଇ, ଦର୍ଶନ କଲେ, କେତେ ସମୟ ଧରି ଲାଇନରେ ଠିଆ ହେଲେ, କିନ୍ତୁ ଇଏ ଅବ୍ୟବସ୍ଥା, ଇଏ ଠେଲା ପେଲା କେମିତି କଲେ?
ଆଜ୍ଞା, 3ଟା ରାତିରୁ ଆଜ୍ଞା ଲାଇନରେ ଠିଆ ହେଇଛୁ, ଖାଇ ନ ପିଇ କିଛି ନ କରି ଆସିକି ଲାଇନରେ ଠିଆ ହେଇଛୁ। ଯେଉଁ ଅବହେଳା ଏଠି, ଭିଆଇପି ପାସ୍ ମନ୍ଦିରରେ କେଉଁଠି ଭିଆଇପି ପାସ୍ ରହୁଛି? ପାସ୍ କହିକି ସମସ୍ତେ ପୁରଉଛନ୍ତି, ଯିଏ ପାଇଲା ଯେଉଁ ଗେଟ୍ରେ ପଶିଲା, ଯିଏ ପାଇଲା ଯେଉଁ ଗେଟ୍ରେ। ଲେଡ଼ିସ୍କୁ ବି ମାନୁନାହାନ୍ତି, ଲେଡ଼ିସ୍କୁ ଧକ୍କା ଠେଲା ପକାଉଛନ୍ତି, ଇଏ କରୁଛନ୍ତି ସବୁ। ଏଠି ସବୁ ପ୍ରଶାସନ, ଏଠି ପୁଲିସ ଭାଇ, ଏଠି ସେବାୟତ, ଏଠି ସମସ୍ତେ ତାଙ୍କ ନିଜ ରାଜନୀତି ଚଲେଇକି ଏଠି ବହୁତ ଅବହେଳା କରୁଛନ୍ତି, ଯେଉଁ ଫଳରେ ଆମେ ଟିକେ ସହଜରେ ଦର୍ଶନ ଦେଖିପାରୁନୁ କି କିଛି କରିପାରୁନୁ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ପୋଲିସ ପ୍ରଶାସନ ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ତାର ଗୋଟେ ସହଭାଗିତାରେ ଇଏ କାର୍ଯ୍ୟ ଚାଲିଛି। ସମସ୍ତେ ଚୁପ୍, ସମସ୍ତେ ନିରବଦ୍ରଷ୍ଟା। ମା, ଦର୍ଶନ କଲେ, ଶୃଙ୍ଖଳିତ ଭାବେ ଦର୍ଶନ କରିପାରିଲେ?
ନାଇଁ, ଶୃଙ୍ଖଳିତ ଭାବେ ଦର୍ଶନ କରିପାରିଲୁନୁ। ଏଥିପାଇଁ ଆମେ ରାତି 3ଟାରେ ଆସିକି ଠିଆ ହେଇଛୁ, କିନ୍ତୁ ଭିତରେ ଭିତରେ ସେ ଯେଉଁ ପଶେଇ ଦେଉଛନ୍ତି ସେବାୟତମାନେ ତାଙ୍କ ଲୋକଙ୍କୁ ପଶଉଛନ୍ତି, ତା ସହିତ ପାସ୍ରେ ବି ଯେଉଁମାନେ ଲୋକ ପଶଉଛନ୍ତି, ମଝିରେ ପୁରା ଲୋକ ପୁରା ଚାପି ଚୁପିରେ ପୁରା ମାନେ ସେଠି ଲୋକ ମରିଯିବ ତା ଭିତରେ। ବହୁତ ବିଶୃଙ୍ଖଳା ଦର୍ଶନ ମାନେ ଶାନ୍ତି। ଆଜ୍ଞା ହଁ, ବହୁତ ଜୋରେ ଚାପିଛନ୍ତି। ମୁଁ ଏବେ ରିସେଣ୍ଟଲି ପଡ଼ିଯାଇଥାନ୍ତି ଏ ଭିତରେ ନା ପୁରା ମାନେ ଆଉ ନେକ୍ସଟ ଇୟର
ଯେ ମୁଁ ତ ନିଜେ ପଡ଼ିଯାଇଥିଲି।
ସ୍ୱତନ୍ତ୍ର ବ୍ୟବସ୍ଥା
କୌଣସି ବ୍ୟବସ୍ଥା ନାହିଁ।
କିଛି ନାହିଁ, କିଛି।
ଆକ୍ଚୁଆଲି ଏଠି କରିବା କଥା ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା କଥା।
ଆଉ ପାସ୍ ସିଷ୍ଟମଟା ପ୍ରଥମ ବନ୍ଦ କରିବା କଥା, କାରଣ ଇଏ ଯେହେତୁ
ପାସ୍ ସିଷ୍ଟମ ପୁରା ବନ୍ଦ କରିବା ଦରକାର ଏଠି, କାରଣ ଏଠି ଜନସାଧାରଣ ମାନେ ଠାକୁର ସମସ୍ତଙ୍କ।
ପୂର୍ବରୁ ଆମେ ଦେଖୁଥିଲୁ ଲୋକମାନେ ଆସୁଥିଲେ, ଶୃଙ୍ଖଳିତ ଭାବେ ଦର୍ଶନ କରୁଥିଲେ। ଏ ବର୍ଷ ଏ ଅବ୍ୟବସ୍ଥା କ'ଣ ପାଇଁ?
ବହୁତ ବଡ଼ ପ୍ରପର ବ୍ୟାରିକେଡ ନାହିଁ, ପ୍ରପର ବ୍ୟାରିକେଡ ନାହିଁ, ପ୍ରପର
କ'ଣ ପାଇଁ ମତେ ଲାଗୁଛି।
ଠିକ ଅଛି ଅଲୌକିକ, ବ୍ୟାରିକେଡର ବ୍ୟବସ୍ଥା ନାହିଁ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍, ଏଥିପାଇଁ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ମ୍ୟାନେଜମେଣ୍ଟରେ।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।